ଆଜି ଶ୍ରାବଣର ଶେଷ ସୋମବାର। କଟକର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ନେଇ ବାରଣ କରାଯାଇଥିଲା। ହେଲେ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁମାନେ ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ମହାମାରୀ ପାଇଁ ଚଳିତ ବର୍ଷ ମଧ୍ୟ କାଉଡ଼ିଆଙ୍କୁ ବାରଣ କରାଯାଇଛି।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଧବଳେଶ୍ୱର ପୀଠରେ ଶ୍ରାବଣ ମାସର ଶେଷ ସୋମବାର, ଯେବେ ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ମନ୍ଦିର ଯେତେବେଳେ ଖୋଲାଯାଇଛି ଏବଂ କୋଭିଡ଼ କଟକଣାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ କହିବା, ଦେଖନ୍ତୁ, ଇଏ ହେଉଛି କିମ୍ବଦନ୍ତୀ, ଯାହା କହିବା ଧବଳେଶ୍ୱରଙ୍କ ପୀଠରେ ଯେଉଁ କିମ୍ବଦନ୍ତୀ ରହିଛି, କଳା ବଳଦକୁ ବାବା ଧଳା ବଳଦ କରିଥିଲେ। ତେବେ ଯେହେତୁ କହିବା କଳା ବଳଦକୁ ଧଳା କରିଥିଲେ, ଏଇ ହେଉଛି ଧବଳେଶ୍ୱର। ତେବେ ଧବଳେଶ୍ୱର ପୀଠରେ ଯେହେତୁ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଲାଗି ରହିଛି। ତେବେ କହିବା, ଯେହେତୁ କୋଭିଡ଼ କଟକଣାରେ ଦର୍ଶନ ଦେଉଛନ୍ତି ଏବଂ କୋଭିଡ଼ କଟକଣାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ କହିବା, ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଭୋଗକୁ ମଧ୍ୟ, ବାହାର ଭୋଗକୁ ମଧ୍ୟ ବାରଣ କରାଯାଇଛି, ଧୂପ ଦୀପକୁ ମଧ୍ୟ ବାରଣ କରାଯାଇଛି। ତେବେ କହିବା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯାଇଥିଲା, ବାବାଙ୍କୁ କେଉଁ ବେଶରେ ସଜାଯାଇଥିଲା। ତେବେ କହିବା, ନନା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ଧବଳେଶ୍ୱର ପୀଠରେ କେମିତି ପୂଜା ଅର୍ଚ୍ଚନା କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସରେ ଶେଷ ସୋମବାର, ନିଶ୍ଚିତ ଭାବରେ ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା କଥା। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ସେ ଅନୁସାରେ, ସରକାରଙ୍କ ଆଇନ ଯାହା ରହିଛି ସେ ଅନୁସାରେ ପୂଜକ ସମିତି ମଧ୍ୟ ତାକୁ ପାଳନ କରୁଛି। ଆଜି ଭୋର 4ଟାରେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳାଳତୀ ସହିତ ପ୍ରଭୁଙ୍କୁ ଆଳତି କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଛି। ତାପରେ ପ୍ରଭୁଙ୍କୁ ଅତି ସୁନ୍ଦର ବଡ଼ ସିଙ୍ଗାର ବେଶରେ ପ୍ରଭୁଙ୍କୁ ସଜା ହୋଇଥାଏ। ଯେହେତୁ ଶ୍ରାବଣ ମାସ ଶେଷ ସୋମବାର, ସେଥିଲାଗି ପ୍ରଭୁଙ୍କୁ ତାଙ୍କ ପ୍ରିୟ ବେଶ ବଡ଼ ସିଙ୍ଗାର ବେଶରେ ସଜ୍ଜିତ କରାଯାଇଛି।